ଦିଲ୍ଲୀରେ ପ୍ରଦୂଷଣ ସ୍ଥିତି ସଙ୍ଗୀନ। ବାୟୁ ପ୍ରଦୂଷଣ ସ୍ଥିତି ଦିନକୁ ଦିନ ଗମ୍ଭୀର ହେବାରେ ଲାଗିଛି। ଅତ୍ୟଧିକ ବାୟୁ ପ୍ରଦୂଷଣ ଯୋଗୁଁ ଦିଲ୍ଲୀର ବିଭିନ୍ନ ହସ୍ପିଟାଲରେ ରୋଗୀଙ୍କ ସଂଖ୍ୟା ବଢ଼ୁଛି। ଦିଲ୍ଲୀବାସୀ ଆଖିରେ ଜଳାପୋଡ଼ା ଏବଂ ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ ଅନୁଭବ କରୁଛନ୍ତି। ପ୍ରଦୂଷଣ ଉପରେ ନିୟନ୍ତ୍ରଣ ଲଗାଇବା ପାଇଁ ଦିଲ୍ଲୀ ସରକାର 15 ନଭେମ୍ବର ପର୍ଯ୍ୟନ୍ତ ଅଡ୍ ଇଭିନ୍ ଫର୍ମୁଲା ଲାଗୁ କରିଛନ୍ତି। ଦିଲ୍ଲୀରେ ପ୍ରଦୂଷଣ ନେଇ କ'ଣ ରହିଛି ସ୍ଥିତି, ସେ ନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି ଶବନମ ଆଦେନୀ। ଶବନମ, ବିଷ ବଳୟରେ ବର୍ତ୍ତମାନ ଦିଲ୍ଲୀ ରହିଛି, ଏଭଳି କ୍ଷେତ୍ରରେ ଦିଲ୍ଲୀରେ ସ୍ଥିତି ବର୍ତ୍ତମାନ କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବେ ନଳିନୀ, ବିଷ ବଳୟ ଭିତରେ ଦିଲ୍ଲୀ ରହିଛି ଏବଂ ଏହାକୁ ନେଇକି ଆଜି ଅଡ୍ ଇଭେଣ୍ଟର ମଧ୍ୟ ଦ୍ୱିତୀୟ ଦିନ ଏବଂ ବର୍ତ୍ତମାନ ଖରା ଯେହେତୁ ବାହାରିଛି, ଗତକାଲିରୁ ଆଜି ପର୍ଯ୍ୟନ୍ତ ଯଦି କହିବେ ତାହେଲେ ସ୍ଥିତି ଟିକେ ଭଲ ଅଛି। ଯେଉଁ ଆସ୍ତରଣ ରହୁଥିଲା ଆକାଶ ଉପରେ, ଯେଉଁ ବିଷର ବଳୟ ରହୁଥିଲା, ତାହା କିଛି ମାତ୍ରାରେ ଆଜି କମିଯାଇଛି। କିନ୍ତୁ ଯଦି ଆପଣ ଏୟାର କ୍ୱାଲିଟି କହିବେ, ବାୟୁର କ୍ୱାଲିଟି ଯଦି ଆପଣ କହିବେ, ତାହେଲେ ଏବେ ମଧ୍ୟ ଦିଲ୍ଲୀର ବିଭିନ୍ନ ସ୍ଥାନରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 500ରୁ ଉପରେ ରହୁଛି, ମାନେ ବହୁତ ଖରାପ ସ୍ଥିତିରେ ବର୍ତ୍ତମାନ ମଧ୍ୟ ଏୟାର କ୍ୱାଲିଟି ଇଣ୍ଡେକ୍ସ ରହିଛି। କିନ୍ତୁ ପାଣିପାଗ ବିଭାଗର କହିବା କଥା, ଯଦି 7 ତାରିଖରେ ବର୍ଷା ହେବାର ସମ୍ଭାବନା ରହିଛି, ତେଣୁ ବର୍ଷା ଯଦି ହୁଏ ଏବଂ ଏବେ ଯେଉଁଭଳି ପାଗ ରହିଛି, ଖରା ବାହାରିଛି, ଯଦି ସେମିତି ରୁହେ ତାହେଲେ ସ୍ଥିତିରେ କିଛି ପରିମାଣରେ ଉନ୍ନତି ଆସିପାରେ। ଏବଂ ଗତକାଲି ସୁପ୍ରିମକୋର୍ଟରେ ମଧ୍ୟ ଏହାକୁ ନେଇ ଶୁଣାଣି ଥିଲା ଏବଂ ସୁପ୍ରିମକୋର୍ଟ ବାୟୁ ପ୍ରଦୂଷଣକୁ ନେଇକି ବହୁତ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି ଏବଂ ସେ ଦିଲ୍ଲୀ ସରକାର, କେନ୍ଦ୍ର ସରକାରଙ୍କ ଉପରେ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଦିଲ୍ଲୀ ରହିବା ଯୋଗ୍ୟ ନୁହଁ ଏବଂ ଯେଉଁଭଳି ଭାବେ ଗ୍ୟାସ୍ ଚାମ୍ବର ପାଲଟୁଛି, ଆମେ ଲୋକମାନଙ୍କୁ ଏଭଳି ଭାବେ ମରିବାକୁ ଦେଇପାରିବା ନାହିଁ ବୋଲି ସୁପ୍ରିମକୋର୍ଟ କହିଥିଲେ। ଏବଂ ଏହା ସହିତ ଯେଉଁ ନଡ଼ା ପୋଡ଼ା ହେଉଛି ୟୁପିରେ, ପଞ୍ଜାବ, ହରିୟାଣାରେ, ସେଠାକାର ଚିଫ୍ ସେକ୍ରେଟାରୀଙ୍କୁ ବୁଧବାର କୋର୍ଟରେ ଉପସ୍ଥିତ ରହିବା ପାଇଁ କହିଛନ୍ତି। ଏବଂ ଏହା ସହିତ ଯେଉଁମାନେ ପରାଲି ଜଳାଉଛନ୍ତି, ଖାସ କରି ସେ ପରାଲି ଜଳାଉଥିବା କୃଷକ ଏବଂ ସେଇ ଗାଁର ମୁଖିଆମାନଙ୍କୁ ମଧ୍ୟ ତଲବ କରିଛନ୍ତି। ଯଦି ସୁପ୍ରିମକୋର୍ଟର ଅବମାନନା ହୁଏ ତାହେଲେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଫାଇନ୍ ମଧ୍ୟ ପଡ଼ିବ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ସେପଟେ ଦିଲ୍ଲୀ ସରକାରଙ୍କୁ ମଧ୍ୟ ରିପୋର୍ଟ ମାଗିଛନ୍ତି ଯେ ଅଡ୍ ଇଭେଣ୍ଟ ଫର୍ମୁଲା ଆପଣ ଲାଗୁ କରିଛନ୍ତି, ତାହାଦ୍ୱାରା ଲୋକ କେତେ ଦୂର ଲୋକଙ୍କୁ ଫାଇଦା ପହଞ୍ଚିଛି, ତାର ଗୋଟେ ରିପୋର୍ଟ ଦେବା ପାଇଁ ମଧ୍ୟ କହିଛନ୍ତି। ଏବଂ ଏହା ସହିତ ସୁପ୍ରିମକୋର୍ଟ କହିଛନ୍ତି ଯେ ବେଜିଂ ଆଉ ପ୍ୟାରିସରୁ ଆପଣ କିଛି ଶିକ୍ଷା ନେଉଛନ୍ତି କି? ବେଜିଂ ଆଉ ପ୍ୟାରିସ ଯେତେବେଳେ ପଲ୍ୟୁସନକୁ ବିଟ୍ କରିପାରୁଛନ୍ତି, ଆପଣ କାହିଁକି 5 ବର୍ଷ
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଶବନମ ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲେ ପ୍ରତିନିଧି ଶବନମ ଆଦେନୀ, ଯିଏକି ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।